ରାଜ୍ୟ ସରକାରଙ୍କ ବିଫଳତା ଓ ଦୁର୍ନୀତି ଏବଂ ବ୍ଲକରେ ବିଭିନ୍ନ ଦୁର୍ନୀତି ଓ ପିସି କାରବାର ବିରୋଧରେ ଭାରତୀୟ ଜନତା ପାର୍ଟି ବୈପାରିଗୁଡା ପକ୍ଷରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ବିଭିନ୍ନ ପଞ୍ଚାୟତରୁ ହଜାର ହଜାର କର୍ମୀ ପଶ୍ଚିମେଶ୍ୱର ମନ୍ଦିରଠାରୁ ଏକ ଶୋଭାଯାତ୍ରାରେ ବାହାରି ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ବିଡିଓ ବ୍ଲକ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାରୁ ବୈପାରିଗୁଡା ତହସିଲଦାର ଜ୍ୟୋତିପ୍ରକାଶ ସେଠ 18 ଦଫା ଦାବିପତ୍ର ବିଜେପି କର୍ମୀଙ୍କଠାରୁ ଗ୍ରହଣ କରି ସମସ୍ୟା ବିଷୟରେ ବିଡିଓଙ୍କ ସହ ଆଲୋଚନା କରି ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିବା ସୂଚନା ମିଳିଛି। ବୈପାରିଗୁଡା ମଣ୍ଡଳ ସଭାପତି ଏନ୍ ହରିପ୍ରସାଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଇ ତ୍ରିନାଥ ରାଓ, କୋରାପୁଟ ନିର୍ବାଚନ ପ୍ରଭାରୀ ଲଳିତ ଅଗ୍ରୱାଲ, ଜିଲ୍ଲା ଉପସଭାପତି ଚନ୍ଦ୍ରଶେଖର ରଥ, ଓବିସି ମୋର୍ଚ୍ଚା ସମ୍ପାଦକ ମନୋଜ କୁମାର ନାୟକ, ପୂର୍ବତନ ସମିତି ଅଧ୍ୟକ୍ଷ ନରେନ୍ଦ୍ର କନ୍ଦାଳିଆ, ଦିନେଶ କୁମାର ପଣ୍ଡା, ଯୁବ ମୋର୍ଚ୍ଚା ସଭାପତି ନଟବର ପଟ୍ଟନାୟକ, ରାଜେନ୍ଦ୍ର ଗୌଡ଼, ମିଡିଆ ସେଲ୍ ସଭାପତି ବିକ୍ରାନ୍ତ କୁମାର ବେବର୍ତ୍ତା, ବିପିନ ବିହାରୀ ମହାନ୍ତିଙ୍କ ସହ ଜିଲ୍ଲାସ୍ତରର ନେତାମାନେ ଉଦ୍ବୋଧନ ଦେଇ ରାଜ୍ୟ ସରକାରଙ୍କ ଭ୍ରଷ୍ଟାଚାର ବିରୋଧରେ ତୀବ୍ର ସମାଲୋଚନା କରିଥିଲେ।
20 ବର୍ଷ ପାଖାପାଖି ହେଲାଣି ଜମା ହେଇଥିବା ରୋଷ ଏଇ ବେଇମାନ ସରକାର, ଭ୍ରଷ୍ଟାଚାରୀ ସରକାର ବିରୋଧରେ ତାଙ୍କର ହକ ମାରିକି ଯୋଉ ସରକାର ରଖିଦଉଛି, ଖାଇ ଦଉଛି, ତାହାର ଏଇଟା ରୋଷର ପ୍ରକଟୀକରଣ, ଆଉ କିଛି ନାହିଁ। ଏଇଟା କେବଳ ଗୋଟେ ଝଲକ ମାତ୍ର। ଯଦି ସରକାର ଚେତିଲା ନାହିଁ, ତାହେଲେ ଆଗାମୀ ଦିନେ ଏଇ ରୋଷଟା ଆଉ କେତେ ପରିମାଣରେ ଯାଇକି ସରକାର ପାଖରେ ଯାଇକି ପହଞ୍ଚିବ, ସେ କଳ୍ପନା କରିପାରିବେ ନାହିଁ। ରାଜରାସ୍ତା ବନ୍ଦ ହବ, ବାଟରେ ଲଢେଇ ହବ। ଲୋକ ଏଥର ସଚେତନ ହେଇସାରିଛନ୍ତି। ଆଉ ପିସି ସରକାର, ଏଇ ଯୋଉ ଯାଦୁଗର ପିସି ସରକାର ନାଁ ଶୁଣିଥିଲୁ, ଆମେ ଦେଖୁଛୁ ଓଡ଼ିଶାରେ ନବୀନ ବାବୁ ହଉଛନ୍ତି ପିସି ସରକାର, ପରସେଣ୍ଟେଜ ସରକାର। ତାଙ୍କର ପିସି ଖିଆ ଧନ୍ଦା, ଗୁଣ୍ଡା ବାହିନୀ ନାଁରେ, ବିଜୁ ବାହିନୀ ନାଁରେ ଗୁଣ୍ଡା ବାହିନୀ, ଏଇସବୁ ତାଙ୍କର କାରଖାନା ଚଳିବାକୁ ଭାରତୀୟ ଜନତା ପାର୍ଟି ବିଲକୁଲ ଦବ ନାହିଁ। ଆଗାମୀ ଦିନ ଲୋକ ପାଖରେ ଯାଇକି ଆମର ବିଚାରକୁ ନେଇକି ଲୋକ ପାଖରେ ଯାଇ ପହଞ୍ଚିବୁ। ଏଇ ରୋଷ ଆଗାମୀ ଦିନ ତାଙ୍କୁ କୁର୍ସୀରୁ ଉଠେଇକିରି ଆଉ ନାଳରେ ଫିଙ୍ଗିବା କାମ ଏଇ ରୋଷଟି କରିବ।
ଆପଣ ଆଜି ଯୋଉ ବ୍ଲକ ଘେରାଉ କଲେ, କଣ ରହିଛି ପ୍ରମୁଖ ଭୂମିକା, କଣ ରହିଛି ଯୋଉ ଆପଣଙ୍କ ଦାବି କଣ ରଖିଛନ୍ତି?
ଓଡ଼ିଶାର ପ୍ରଶାସନରେ କୌଣସି ଏମିତି ବିଭାଗ ନାହିଁ ଯୋଉଠିକି ଦୁର୍ନୀତି ଆଉ ଉଇ ଆକାରରେ ଯାଇ ପହଞ୍ଚିନି। ପୁରା ଫମ୍ପା କରିଦେଇଛି ଏ ଟୋଟାଲ ପ୍ରଶାସନକୁ। କଣ ଗଣେଇବା ଆପଣଙ୍କୁ? ଶୌଚାଳୟ, କେନ୍ଦ୍ର ସରକାର ଶୌଚାଳୟ ପହଞ୍ଚଉଛି, ଲୋକମାନଙ୍କ ପାଖରେ ସେଇଟା ପହଞ୍ଚୁନି, ସେଇ ଭିତରେ ବି ଦୁର୍ନୀତି। କଣ ଗୋଟେ ଏମିତି ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ଦୁର୍ନୀତି, ମେଡିକାଲକୁ ଯିବେ ଦୁର୍ନୀତି। ଲୋକମାନେ ସାମାନ୍ୟ ଜିନିଷ ଯାହା ପାଇବା ତାଙ୍କର ହକ, ସେଇଟା ପାଇବା ପାଇଁ ବି ତାଙ୍କୁ ଦୁର୍ନୀତିର ଶିକାର ହେବାକୁ ପଡୁଛି।
ଆପଣ ଦାବି ପୂରଣ ନହେଲେ ଆପଣ କଣ କରିବେ ଭାବୁଛନ୍ତି?
ନିଶ୍ଚିତ ରୂପରେ ଏଇ ଲଢେଇଟା ଏତେ ତୀବ୍ର ହବ ଯେ ସେ କଳ୍ପନା କରିପାରିବେନି। ବିଜୁ ଜନତା ଦଳ ତାଙ୍କର ଗୁଣ୍ଡା ବାହିନୀ ଯୋଉ ଭଏସଟା ଚାପିବାର ଚେଷ୍ଟା କରୁଛନ୍ତି, ସେ ମୂଳରୁ ଚାପି ପାରିବେନି। ଯେତିକି ସେ ଚାପିବାର ଚେଷ୍ଟା କରିବେ, ସେତିକି ଏଇ ଆନ୍ଦୋଳନଟା ଉଗ୍ର ହବ ଆଉ ତାର ଜବାବ ସେମାନଙ୍କୁ ମିଳିବ।
ସାର୍, ପରିଚୟ ସାର୍।
ତହସିଲଦାର ବୈପାରିଗୁଡ଼ା।
ଆଜିର ଯୋଉ ବିକ୍ଷୋଭ ଉପରେ କଣ ରହିବ?
ଆଜି ବ୍ଲକ ବିଜେପି ତରଫରୁ ଏଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଆଉ ଏମାନଙ୍କର 17 ଦଫା ଦାବିପତ୍ର ନେଇ ଏମାନେ ମୋତେ, ବିଡ଼ିଓ ତ ଯେହେତୁ ଅନୁପସ୍ଥିତ ଅଛନ୍ତି, ସେମାନେ ସେଥିପାଇଁ ମୋତେ ଦାବିପତ୍ର ଦେଇଛନ୍ତି। ଆଉ ଆମେ ଯଥାଶୀଘ୍ର ଏଇ ବିଷୟରେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ ଆଉ ଚେଷ୍ଟା କରିବୁ କି ତାଙ୍କର ଦାବି ଗୁଡ଼ାକ ଯଥାଶୀଘ୍ର ଆମେ ପୂରଣ କରିବାକୁ।
କେନ୍ଦ୍ରୀୟ ଯୋଜନା ହଡପ କରି ନିଜସ୍ୱ ଯୋଜନା ନାମରେ ଜନସାଧାରଣଙ୍କୁ ଅପାରଗ ରାଜ୍ୟ ସରକାରଙ୍କ ଭଣ୍ଡାଇବା କୌଶଳ ପଦାରେ ପଡ଼ିଛି ବୋଲି ନେତାମାନେ ତାଚ୍ଛଲ୍ୟ କରି କହିଥିଲେ।
ଜୟରାମ ପାଙ୍ଗି, ପୂର୍ବତନ ସାଂସଦ।
ବିଜେପି ଦଳ ଯୋଉ ଦୁର୍ନୀତି ବ୍ଲକ ଘେରାଉ କରାଗଲା, ଆପଣ କଣ କହିଲେ ସେ ଆଗାମୀ ଦୁର୍ନୀତି ହବନି ଆଉ ଭ୍ରଷ୍ଟାଚାର କମ ବିଜେପି ପକ୍ଷରୁ?
ଦେଖନ୍ତୁ, ଆପଣମାନେ ମିଡ଼ିଆ ବାଲା, ସବୁ ମିଡ଼ିଆରେ ରାଜ୍ୟର ଦୁର୍ନୀତି ସମ୍ପର୍କରେ ଆପଣମାନେ ହିଁ ଲୋକଲୋଚନକୁ ଆଣୁଛନ୍ତି। ତାକୁ ଧରି ହିଁ ଲୋକମାନେ ସବୁ ଜାଣିପାରୁଛନ୍ତି ଯେ ବିଜେପି ସରକାର ରାଜ୍ୟରେ କେତେ ଦୁର୍ନୀତି କରୁଛନ୍ତି ଏବଂ କି ପ୍ରକାର ଦୁର୍ନୀତି କରୁଛନ୍ତି, ଲୋକମାନଙ୍କୁ ଆପଣମାନେ ହିଁ ଦେଖାଉଛନ୍ତି ଏବଂ ଜଣାଉଛନ୍ତି। ଏବଂ ତାକୁ ଆଧାର କରି ଆଜି ଲୋକମାନେ ଏ ଘଟଣା ସତ୍ୟ ବୋଲି ହିଁ ଲୋକ ଡାକିଲା ସବୁ ଆସିଛନ୍ତି ଏବଂ ଆଜି ବ୍ଲକ ଘେରାଉ କରାହେଲା ଏ ପିସି ବିରୁଦ୍ଧରେ, ଦୁର୍ନୀତି ବିରୁଦ୍ଧରେ। ଏବଂ ଆସନ୍ତା ଦିନମାନଙ୍କରେ ଏ ଯେତେ ମାନେ ଦୁର୍ନୀତି ହେଇଛି ତାକୁ ଲୋକଲୋଚନ ଆଣିବାର ଅଛି, ତାହେଲେ ଆମେ ବିଜେପି ସରକାର ଓଡ଼ିଶାରେ ଆଣିବା ପାଇଁ ଲୋକମାନଙ୍କର ମନରେ ପ୍ରାୟତଃ ନିଷ୍ପତ୍ତି ନେଇ ସାରୁଛନ୍ତି। ଯାହା ଜଣାପଡ଼ୁଛି ଯେ ଆସନ୍ତା ଦିନରେ ନିଶ୍ଚିତ ଭାବରେ ବିଜେପି ସରକାର ଓଡ଼ିଶାରେ ଆସିବ।
ପିସି କାରବାର ସହିତ ବ୍ଲକର ବିଭିନ୍ନ ସମସ୍ୟା ଓ ଯୋଜନାରେ ହିତାଧିକାରୀ ଚୟନଠାରୁ ଆରମ୍ଭ କରି ବିଲ୍ ପୈଠ ଯାଏ ସବୁଥିରେ ଦୁର୍ନୀତି ହେଉଛି ବୋଲି ନେତୃବୃନ୍ଦ ଉଦ୍ବେଗ ପ୍ରକାଶ କରିଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।